ପାରାମାନଙ୍କ ପାଇଁ ଆଜି ଏହି ସୁନ୍ଦର ଘରଟି ଭୂସ୍ୱର୍ଗ ପାଲଟି ଯାଇଛି। ବାହାରେ ବୁଲୁଥିବା ପାରାମାନଙ୍କୁ କିଛି ଖାଇବାକୁ ଦେବା ଏବଂ ଘରେ ରଖି ତାଙ୍କ ଯତ୍ନ ଓ ତାଙ୍କ ଅକୁହା ହୃଦୟର ଭାଷା ବୁଝିବାରେ ସତେ ଯେମିତି ପାରଙ୍ଗମ ହୋଇଛନ୍ତି ଭୁବନେଶ୍ୱର ଝାରପଡ଼ାର ଦୁଃଖୀଶ୍ୟାମ ମାର୍ଥା। ସେ କୁହନ୍ତି, ଯେତେ ପରିଶ୍ରମ କରି ଘରକୁ ଆସିଲେ ବି ଯଦି ମୁଁ ପାରାଙ୍କୁ ଟିକେ ଖାଇବାକୁ ଦେଇଦିଏ, ସେତେବେଳେ ମୋର ସବୁ କଷ୍ଟ ଆପେ ଆପେ ଶେଷ ହୋଇଯାଏ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଇ ପାରା ପ୍ରେମ ପାଇଁ ସେ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ନିକଟରେ ଓଡ଼ିଶା ପିଜନ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ପାରା ଉଡ଼ାଣ ପ୍ରତିଯୋଗିତାରେ ଦୁଃଖୀଶ୍ୟାମ ମାର୍ଥା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାରେ ଦିବାଲୋକରେ ହୋଇଥିଲା ବେଳେ ଦୁଃଖୀଶ୍ୟାମ ଏବେ ଓଡ଼ିଶାର ଗର୍ବ ପାଇଁ କିଛି ନୂଆ କରି ଦେଖାଇବାକୁ ବାହାରିଛନ୍ତି। ହଁ ଆଜ୍ଞା, କେବଳ ସ୍ପଷ୍ଟ ଦିବାଲୋକରେ ନୁହେଁ, ରାତିର ନିଘୋଡ଼ ଅନ୍ଧାରରେ ବି ସେ ପାରାମାନଙ୍କୁ ତାଲିମ ଦେଉଛନ୍ତି ଉଡ଼ି ବୁଲିବା ପାଇଁ, ଯାହାକି ଓଡ଼ିଶାରେ ପ୍ରଥମ ଏବଂ ବିରଳ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଦୁଃଖୀଶ୍ୟାମ ଓଡ଼ିଶାର ଗୌରବକୁ ଆଉ ପାଦେ ଆଗେଇ ନେବା ପାଇଁ ଓଡ଼ିଶାରେ ରାତ୍ର ପାରା ଉଡ଼ାଣ ପ୍ରତିଯୋଗିତାକୁ ଅପେକ୍ଷା କରିଛନ୍ତି।
ରାତିରେ ପାରା ଉଡ଼ାଇବାଟା ଛୋଟ କଥା ନୁହଁ। ସ୍ୱାଭାବିକ ଭାବେ ଦିନରେ ପାରା ଉଡ଼ନ୍ତି, ଦିନ ସନ୍ଧ୍ୟା ପୂର୍ବରୁ ଖସିଯାଆନ୍ତି। ରାତିରେ ପାରା ଉଡ଼ାଇ ଏତେ ଟ୍ରେନ୍ କରି, କୋଭିଡ଼ ସମୟରେ ସେ ଏତେ ସମୟ ଦେଇକି ପାରାକୁ ଏତେ ସୁନ୍ଦର ଟ୍ରେନ୍ କରିଛନ୍ତି, ଭାରି ଉତ୍ସାହ ଲାଗେ, ଖୁସି ଲାଗେ। ଯିଏ ଯାହା କାମରେ ବ୍ୟସ୍ତ ରହୁଛନ୍ତି, ଆଙ୍କ ପାଇଁ ସମୟ କାହା ପାଖେ ଅଛି? ସେତିକି ହୃଦୟଟା କୋମଳ ଥିବ, କେଉଁ ସମୟରେ ମେଡ଼ିସିନ ଖାଇବ ପାରା, କେଉଁ ସମୟରେ ପାରା ଖାଇବେ, କେଉଁ ସମୟରେ ପାରା ପାଣି ପିଇବେ, କେଉଁ କ'ଣ ହେଇଛି ପାରାର, ପାରା ବସୁଛି, ତାକୁ କେଉଁ ମେଡ଼ିସିନ ଦିଆଯିବ, ସେ ଇଣ୍ଟରେଷ୍ଟ ସମସ୍ତ ପାଇଁ ନଥାଏ।
କାହିଁକିନା ଯେତେବେଳେ ପାରାଙ୍କର ଆଖିରୁ ଲୁହ ବାହାରିଲେ, ୟାଙ୍କର ହୃଦୟରୁ ବି ଲୁହ।
ଭାଇ ଜାଣିପାରନ୍ତି ତାଙ୍କର ଆକ୍ଚୁଆଲି କ'ଣ ହେଇଛି, ସେ ତାକୁ କେଉଁ ଟାଇପ୍ର ମେଡ଼ିସିନ ଦେଲେ ସେ ପାରା ପୁଣି ଫିଟ୍ ହେବ କିଛି ସମୟ ପାଇଁ। ବହୁତ ପ୍ରକାର ଯତ୍ନ ଅଛି, ସେ ଯତ୍ନ ସମସ୍ତେ ଆଜ୍ଞା ଦେଇପାରିବେ, ସେ ସମୟ ସମସ୍ତେ ଦେଇପାରିବେ। ଧନ୍ୟବାଦ ଦେବି ଦୁଃଖାନାଙ୍କୁ, ସେ ଏତେ ସମୟ ଦେଇକି ପାରାକୁ ଏତେ ସୁନ୍ଦର ଟ୍ରେଣ୍ଡ କରିଛନ୍ତି। ବହୁତ ଖୁସି ଲାଗୁଛି ଆଜି, ଗୋଟେ ଗର୍ବ ଲାଗୁଛି। ଯାହା ହଉ, ସେ ରାତିରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯିଏକି ଭାଇ ଆମର ପାରା ଉଡ଼େଇକି ରାତିରେ ଦେଖେଇଲେ, ଗୋଟେ ବହୁତ ମାନେ ବଡ଼ କଥା।
କିନ୍ତୁ ହାଇ ପ୍ଲାର ଉଡ଼େଇକି ରେକର୍ଡ଼ କରିଛନ୍ତି, ତ ବହୁତ ଖୁସି ଲାଗୁଛି। ଆମ ଗାଁ ପାଇଁ ବି ବହୁତ ଗର୍ବ, ଓଡ଼ିଶା ପାଇଁ ବି ବହୁତ ଗର୍ବ ଆଣିଛନ୍ତି, ସେଥିପାଇଁ ବହୁତ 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 ଖୁସି ଲାଗୁଛି।
पूरा हिंदुस्तान में रात में कोई भी पिजन नहीं उड़ाया है।
କେତେଟା?
जो दुखा भाई करके दिखाया, पूरा हिंदुस्तान को एक सबक दिखाया, जो हिंदुस्तान में रात में कबूतर कहीं नहीं उड़ाया है, ये दुखा भाई उड़ा के दिखाया है।
रोशन खान, गांव झारखंड,
हिंदुस्तान कबूतर कहीं नहीं उड़ाया है, ये दुखा भाई उड़ा के दिखाया है। हिंदुस्तान का बाद झारपड़ा, ये भुवनेश्वर, उड़ीसा, उड़ीसा के बाद भुवनेश्वर, भुवनेश्वर के बाद झारपड़ा, झारपड़ा का नाम ये दुखा भाई हमारा बहुत गौरवशाली, बहुत नाम कमाया। इसके वजह से आज हमारा झारपड़ा बहुत खुशी है।
ରାତିରେ ବି ଯଦି ଓଡ଼ିଶା ବାହାରେ ଯେଉଁ ଓସ୍ତାଦ ଭାଇମାନେ ଉଡ଼ଉଛନ୍ତି ପାରା, ଯଦି ନାଇଟ୍ ଟୁର୍ଣ୍ଣାମେଣ୍ଟ କରିବେ, ତାଙ୍କର ବି ଦିନେ ନାଇଟ୍ରେ ଉଡ଼ନ୍ତି, କିନ୍ତୁ ଦିନରୁ ଉଡ଼େଇକି ନାଇଟ୍ରେ ଖସନ୍ତି, କିନ୍ତୁ ଡାଇରେକ୍ଟ ରାତିରେ ଛାଡ଼ନ୍ତି।
ଓଡ଼ିଶାବାସୀଙ୍କଠୁ କ'ଣ ଆଶା ରଖିବେ, ଆଶୀର୍ବାଦ ଆଶା ରଖିବେ?
ଓଡ଼ିଶାବାସୀଙ୍କଠୁ ତ ନିଶ୍ଚିନ୍ତ ଆଶୀର୍ବାଦ ରଖିବି। ବହୁତ ବଡ଼ ବଡ଼ ଓସ୍ତାଦ ଭାଇମାନେ ଅଛନ୍ତି ସେଠି, ବହୁତ ବଡ଼ ବଡ଼ ଓସ୍ତାଦ ଭାଇମାନେ ଅଛନ୍ତି। ଆପଣଙ୍କ ମାଧ୍ୟମରେ ସେ ଭାଇମାନଙ୍କୁ, ଓସ୍ତାଦ ଭାଇମାନଙ୍କୁ ମୋର ପ୍ରଣାମ, ବହୁତ ବହୁତ ଧନ୍ୟବାଦ।
ଆମ ଓଡ଼ିଶାର ଛାଡ଼ି ଦେଉଛନ୍ତି।
ଆମ ପୁଅ ବାପା ସେମିତିଆ ନୁହଁ। ଆମ ପୁଅ ତା ମା ଯଦି ଶୋଇଥିବ, ଟିକେ ଡେରି ହେବ, ଉଠି ନଥିବ, ଦୁଇ ଭାଇ ଯାକ ମୋଡ଼ିଦେବେ। ଆଉ ମୋତେ ବି ଦୁଇ ଭାଇ ଯାକ ବେଳେବେଳେ ମୋଡ଼ି ଦିଅନ୍ତି। ମୁଁ ମନା କରେ, ମୁଁ କହିଲି, ବୋହୂମାନେ ତ ମୋଡ଼ୁଛନ୍ତି, ତୁମେ କାହିଁ ମୋଡ଼ୁଛ? ତେବେ ବି ସେମାନେ ଟିକେ ଟିକେ ମୋଡ଼ି ଦିଅନ୍ତି ମୋତେ।
ହଁ, ଖାଇବା ପାଇଁ ନ ଖାଇଲେ ଖାଇବେନି ଆଉ।
ବୋହୂମାନେ
12ଟା ହେଲେ ବି ମୁଁ ନ ଖାଇଲେ ଖାଇବେନି।
ଆଚ୍ଛା, ତାହେଲେ ଆମେ ତ କିଛି ଦୁଃଖ ଦେଖିପାରିଲୁନି, କ'ଣ ଦୁଃଖ ରହିଛି ଆପଣଙ୍କର?
ନାଇଁ, ମୋର ଏଇନା କିଛି ଦୁଃଖ ନାହିଁ, ଦୁଃଖ ଗଲାଣି।
ସ୍ୱାମୀ କି ସ୍ୱାମୀ ପାଇଛନ୍ତି, ପୁଅକୁ ପୁଅ, ବୋହୂକୁ ବୋହୂ, ନାତି ନାତୁଣୀ ସମସ୍ତେ ପାଇଛନ୍ତି।
ନାତି ନାତୁଣୀ ମାନେ ବି ମୋଡ଼ିଦେବେ କହିଲେ, ଟିକେ ଶୋଇ ପଇଲେ।
ଠିକ୍।
ସମସ୍ତେ।
Bureau report, Manjushree TV.